ତେବେ ଦଳଡିଆଁ ନେତାଙ୍କୁ କଂଗ୍ରେସ ଟିକେଟ୍ ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି, ଦଳଡିଆଁ ନେତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ବିଜେଡିରୁ ଆସି ଟିକେଟ୍ ପାଇଲେ ଯଶୋବନ୍ତ ଲାଗୁରି। ସେହିଭଳି ପାଟନାରୁ ଋଷିକେଶ ନାୟକ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଯେଉଁମାନେ ଦଳ ପରିବର୍ତ୍ତନ କରିଛନ୍ତି ତାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଚମ୍ପୁଆ ବିଧାନସଭା ଆସନରୁ ଯଶୋବନ୍ତ ଲାଗୁରି ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କଂଗ୍ରେସରେ ନଥାଇ ଟିକେଟ୍ ପାଇଲେ ସନ୍ତୋଷ ଜେନା। ସୁରେଶ ରାଉତରାୟଙ୍କ ଅନୁଗତ ଅଶୋକ ମଙ୍ଗରାଜଙ୍କ କଟିଲା ଟିକେଟ୍। ସୁରେଶ ରାଉତରାୟଙ୍କ ଅନୁଗତଙ୍କ ଟିକେଟ୍ କଟିଲା। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କ ସମର୍ଥିତ ସନ୍ତୋଷ ଜେନାଙ୍କୁ ଜଟଣୀରୁ ଦେଖିବାକୁ ମିଳିଛି। କଂଗ୍ରେସ ଦଳଡିଆଁ ନେତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି, ଯେଉଁମାନେ ଦଳ ପରିବର୍ତ୍ତନ କରିଛନ୍ତି। ବିଜେଡିରୁ ଆସି ଟିକେଟ୍ ପାଇଲେ ଯଶୋବନ୍ତ ଲାଗୁରି ଓ ଋଷିକେଶ ନାୟକ। ବିଜେଡିରୁ ଆସି ଏମାନେ ଟିକେଟ୍ ପାଇଛନ୍ତି, କଂଗ୍ରେସ ଦଳ ତାଙ୍କୁ ଟିକେଟ୍ ଦେଇଛି। ଦଳଡିଆଁ ନେତାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଚମ୍ପୁଆ ବିଧାନସଭା ଆସନରୁ ଯଶୋବନ୍ତ ଲାଗୁରି କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରେ ନଥାଇ ଟିକେଟ୍ ପାଇଲେ ସନ୍ତୋଷ ଜେନା। କଂଗ୍ରେସରେ ନଥାଇ ଟିକେଟ୍ ପାଇଛନ୍ତି ସନ୍ତୋଷ ଜେନା। ସୁରେଶ ରାଉତରାୟଙ୍କ ଅନୁଗତ ଅଶୋକ ମଙ୍ଗରାଜଙ୍କ କିନ୍ତୁ ଟିକେଟ୍ କଟିଲା। ସୁରଙ୍କ ବଡ଼ପୁଅ ସିଦ୍ଧାର୍ଥଙ୍କ ସମର୍ଥିତ ସନ୍ତୋଷ ଜେନାଙ୍କୁ ଜଟଣୀରୁ ଟିକେଟ୍ ଦେଲା କଂଗ୍ରେସ। ଦଳଡିଆଁ ନେତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଯାହା ଦେଖିବାକୁ ମିଳିଛି ଧାରା ଯେ କଂଗ୍ରେସ ଦେଇଛି ଟିକେଟ୍ ସେମାନଙ୍କୁ ଯେଉଁମାନେ ଦଳ ଡେଇଛନ୍ତି କିମ୍ବା ଦଳ ପରିବର୍ତ୍ତନ କରିଛନ୍ତି। ବିଜେଡିରୁ ଆସିଥିବା ନେତାଙ୍କୁ ମଧ୍ୟ କଂଗ୍ରେସ ଦଳ ଟିକେଟ୍ ଦେଇଛି, ତାଙ୍କ ଉପରେ ବିଶ୍ୱାସ କରିଛି। ଯେଉଁମାନେ ବିଜେଡି ଛାଡ଼ି ଆସିଛନ୍ତି, କଂଗ୍ରେସ ଦଳ ଏଥର ତାଙ୍କୁ ପ୍ରାର୍ଥୀ କରିଛି, ତାଙ୍କୁ ଟିକେଟ୍ ଦେଇଛି। କଂଗ୍ରେସରେ ନଥାଇ ଟିକେଟ୍ ପାଇଲେ ସନ୍ତୋଷ ଜେନା। କଂଗ୍ରେସରେ ନଥାଇ ସନ୍ତୋଷ ଜେନାଙ୍କୁ ଟିକେଟ୍ ଦେଇଛି। ସୁରେଶ ରାଉତରାୟଙ୍କ ଅନୁଗତ ଅଶୋକ ମଙ୍ଗରାଜଙ୍କ କିନ୍ତୁ କଟିଲା ଟିକେଟ୍। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କ ସମର୍ଥିତ ସନ୍ତୋଷ ଜେନାଙ୍କୁ ଜଟଣୀରୁ ଟିକେଟ୍ ଦେଇଛି କଂଗ୍ରେସ। ଦଳଡିଆଁ ନେତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ଜଟଣୀରୁ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ଜଟଣୀରୁ ସନ୍ତୋଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ। ଦଳ ଆପଣଙ୍କୁ ଟିକେଟ୍ ଦେଇଛି ଜଟଣୀରୁ। ଜଟଣୀବାସୀଙ୍କ ସ୍ୱପ୍ନ କେମିତି ପୂରଣ କରିବେ, କ'ଣ ମୁଦ୍ଦା ନେଇକିନି ଆପଣ ମଇଦାନକୁ ଓହ୍ଲାଇବେ?
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ମୁଁ ଡକ୍ଟର ସନ୍ତୋଷ ଜେନା କହୁଛି। କିନ୍ତୁ ଦୀର୍ଘ ବର୍ଷ ଧରି, 35 ବର୍ଷ ଧରି ମୁଁ ଗୋଟେ ଦଳ ସହିତ କାମ କରୁଥିଲି, ଭାଜପା ସହିତ, ଏବଂ 5 ବର୍ଷ କାମ କରିଛି ବିଜେଡି ସହିତ। ଦଳ ପରିବର୍ତ୍ତନ କରିଛି, ଲୋକଙ୍କ ଆଶା ଭରସାକୁ ନେଇକି ପରିବର୍ତ୍ତନ କରିବାକୁ ପଡିଛି ଏବଂ ଦୀର୍ଘ ଦିନ ଧରି ମୋର ଜଟଣୀ ଅଞ୍ଚଳରେ ସେବା କାର୍ଯ୍ୟ ରହିଛି। ଆଜି ପର୍ଯ୍ୟନ୍ତ ଆମେ 6306 ପିଲାଙ୍କୁ, ଗରିବ ପିଲାଙ୍କୁ, ସେମାନଙ୍କ ନିଃସ୍ୱ, ନିଃସହାୟ, ନିଷ୍ପେଷିତ ପିଲାଙ୍କୁ ଶିକ୍ଷାଦାନ ଦେଇଛୁ, ଉଚ୍ଚ ଶିକ୍ଷାଦାନ ଦେଇ ଆସିଛି ଏବଂ ଯେତେ ଅନ୍ୟାନ୍ୟ ସେବା କାର୍ଯ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ହାର୍ଟ ଅପରେସନ ଆରମ୍ଭ କରି ଆଖି ଅପରେସନ, ପ୍ରାୟ 4000 ଲୋକଙ୍କୁ 564 ହାର୍ଟ ଅପରେସନ, 3519 ଆଖି ଅପରେସନ ଆଜି ପର୍ଯ୍ୟନ୍ତ କରି ଆସିଛୁ। ତାର ପ୍ରତିଫଳନରେ ସାଧାରଣ ଜନତା, ଜଟଣୀବାସୀ ଚାହୁଁଥିଲେ ଠିଆ ହେବା ପାଇଁ, ସନ୍ତୋଷ ଜେନା ପ୍ରତିନିଧିତ୍ୱ କରନ୍ତୁ। ହ୍ୟାଲୋ।
ଆଜ୍ଞା।
କିନ୍ତୁ ତାର ସୁଯୋଗ ମତେ ମିଳିପାରିନଥିଲା। ଉଭୟ ଦଳ ଧୋକା ଦେଇଥିଲେ। ଦଳ ଠିକ ଅଛି, କିନ୍ତୁ ତାଙ୍କ ନେତୃତ୍ୱ ଧୋକା ଦେଇଥିଲା। ଆଉ ତେଣୁ ଆଜି ଏ ନିର୍ବାଚନ ବୈତରଣୀ ସ୍ରୋତରେ ଭାସି ଯାଉଥିବା ବେଳେ ଆଜି ଜାତୀୟ କଂଗ୍ରେସ ର ସହଯୋଗ ପାଇଛି। ସେମାନେ ଆଜି ମତେ ଦାୟିତ୍ୱ ଦେଇଛନ୍ତି ଜଟଣୀ ଅଞ୍ଚଳକୁ ସମୃଦ୍ଧ ଆଉ ଜଟଣୀକୁ ଏକ ବୈଭବଶାଳୀ ଜଟଣୀ ଗଢ଼ିବା ପାଇଁ ସେ ସୁବିଧା ସୁଯୋଗ ମତେ ସେମାନେ ଦେଇଛନ୍ତି। ତାକୁ ମୁଁ ସାକାର କରିବି ବୋଲି ଆଶା କରୁଛି। ଆଉ ଯଦି ଜଟଣୀ ବାସୀ ନିଶ୍ଚିତ ଭାବରେ ମୁଁ ଯେତିକି ସେବା କରିଛି ତା ପ୍ରତିଫଳନ ସେମାନେ ନିଶ୍ଚିତ ଭାବରେ ଦେବେ। ଧୋକାବାଜିର ଜବାବ ସେମାନେ ଜଟଣୀବାସୀ ଦେବେ। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଜଟଣୀବାସୀଙ୍କୁ ମୋର ବିନମ୍ର ପ୍ରାର୍ଥନା କରୁଛି, ନିବେଦନ କରୁଛି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ବ୍ୟକ୍ତିତ୍ୱ, ଯୋଉ ବ୍ୟକ୍ତି ଯେ ସୁଖରେ ନ ପହଞ୍ଚିଲେ ମଧ୍ୟ ଦୁଃଖରେ ପହଞ୍ଚି ପାରୁଛି, ସେ ବ୍ୟକ୍ତି ସହିତ ରହିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଆଜ୍ଞା, ତେବେ ଆପଣ ଆଶା କରୁଛନ୍ତି ଜଟଣୀବାସୀ ଆପଣଙ୍କ ସାଥ ଦେବେ। ସନ୍ତୋଷ ଜେନା ଜଟଣୀରୁ କଂଗ୍ରେସ ଯାହାଙ୍କୁ ଟିକେଟ୍ ଦେଇଛି, ସନ୍ତୋଷ ଜେନା ଜଟଣୀରୁ ତାଙ୍କ ନାଁ ଘୋଷଣା କରାଯାଇଛି କଂଗ୍ରେସ ଦଳ ତରଫରୁ ଏବଂ ସେ ଆଶା ରଖିଛନ୍ତି ଯେ ଜଟଣୀବାସୀ ତାଙ୍କ ସାଥ ଦେବେ। ତେବେ ଜଟଣୀବାସୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ସମାଧାନ କରିବା ପାଇଁକି ଚେଷ୍ଟା କରିବେ ସନ୍ତୋଷ ଜେନା। ବିଜେଡିରୁ ଆସି ଟିକେଟ୍ ପାଇଲେ ଯଶୋବନ୍ତ। ପାଟନାରୁ ଋଷିକେଶ ନାୟକ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଦେଖିବାକୁ ମିଳିଛି ଯେ ଦଳଡିଆଁ ନେତା ଯେଉଁମାନେ ରହିଛନ୍ତି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ ଦଳ, ତାଙ୍କୁ ଟିକେଟ୍ ଦେଇଛି। ଯେଉଁମାନେ ଦଳ ଡେଇଁଛନ୍ତି, ଦଳ ପରିବର୍ତ୍ତନ କରିଛନ୍ତି, କଂଗ୍ରେସ ଦଳ ତାଙ୍କ ଉପରେ ବିଶ୍ୱାସ କାୟମ ରଖିଛି। ସେଭଳି ଧାମନଗର ବିଧାନସଭା ଲଢ଼େଇରେ ଏଥର ଦେଖିବାକୁ ମିଳିବ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। କଂଗ୍ରେସରୁ ରଞ୍ଜନ କୁମାର ବେହେରା ଏବଂ ବିଜେଡିରୁ ସଞ୍ଜୟ ଦାସ ତ ବିଜେପିରୁ ସୂର୍ଯ୍ୟବଂଶୀ ସୂରଜ, ଯାହା ଦେଖିବାକୁ ମିଳିବ କଡ଼ା ଟକ୍କର ଏଥର ଧାମନଗରରେ, ଧାମନଗର ବିଧାନସଭା ଲଢ଼େଇ। ତେବେ ଆଜି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ ଏବଂ ଏହା ସହିତ କଡ଼ା ଟକ୍କର ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନମାନଙ୍କ ଭିତରେ, ଯାହା ଭିତରେ ଏକାମ୍ର ଭୁବନେଶ୍ୱର ମଧ୍ୟ ରହିଛି। ଏକାମ୍ର ଭୁବନେଶ୍ୱରରେ ବିଧାନସଭା ଲଢ଼େଇ ମଧ୍ୟ ରୋଚକ ହେବ, କାରଣ ବିଜେପିରୁ ବାବୁ ସିଂ ରହିଥିବା ବେଳେ ବିଜେଡିରୁ ଅଶୋକ ପଣ୍ଡାଙ୍କ ଉପରେ ପୁଣି ଥରେ ବିଶ୍ୱାସ ପ୍ରକଟ କରିଛି ବିଜେଡି ଏବଂ ପ୍ରଶାନ୍ତ କୁମାର ଚମ୍ପତି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଶାନ୍ତ କୁମାର ଚମ୍ପତି କଂଗ୍ରେସରୁ ପ୍ରାର୍ଥୀ ତାଙ୍କୁ ଘୋଷଣା କରାଯାଇଛି। ସେହିଭଳି ଭଦ୍ରକ ବିଧାନସଭା ଲଢ଼େଇରେ ସୀତାଂଶୁ ଶେଖର ମହାପାତ୍ର ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ପ୍ରଫୁଲ୍ଲ ସାମଲ, ଯାହାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ବିଜେଡି ଏବଂ ତାଙ୍କୁ ଟିକେଟ୍ ଦିଆଯାଇଛି। ଅସିତ ପଟ୍ଟନାୟକ ସେମିତି କଂଗ୍ରେସରୁ ରହିଛନ୍ତି ଟାଣୁଆ ନେତା, ଯାହାଙ୍କୁ ଭଦ୍ରକ ବିଧାନସଭା ଲଢ଼େଇରେ ଏହି ତିନି ଦଳର ଲଢ଼େଇ ଦେଖିବାକୁ ମିଳିବ, କଡ଼ା ଟକ୍କର ଦେଖିବାକୁ ମିଳିବ। ସମ୍ବଲପୁର ବିଧାନସଭା ଆସନ ଉପରେ ନଜର ପକାଇବା ତ ଏଠି ରହିଛି କଡ଼ା ଟକ୍କର। ଜୟନାରାୟଣ ମିଶ୍ର ବିଜେପିରୁ ରହିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଛି ବିଜେଡି ଦଳ ଏବଂ ଦୁର୍ଗା ପ୍ରସାଦ ପାଢ଼ୀ କଂଗ୍ରେସରୁ ରହିଛନ୍ତି। ଟାଣୁଆ ନେତାଙ୍କ ମଧ୍ୟରେ ଟକ୍କର ରହିଛି ସମ୍ବଲପୁର ବିଧାନସଭା ଲଢ଼େଇରେ, ଯେଉଁଠି ଜୟନାରାୟଣ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି ବିଜେଡି ବିଜେପିରୁ। ସେଭଳି ପାରାଦୀପ ବିଧାନସଭା ଲଢ଼େଇରେ ଦେଖିବା ତ ଗୀତାଞ୍ଜଳି ରାଉତରାୟ ବିଜେଡିରୁ, ଯିଏକି ସ୍ୱର୍ଗତ ଦାମ ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟ ବିଜେଡିରୁ ଲଢ଼ୁଥିବା ବେଳେ ସମ୍ପଦ ସ୍ୱାଇଁ ବିଜେପିରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ନିରଞ୍ଜନ ନାୟକ କଂଗ୍ରେସରୁ ପ୍ରାର୍ଥୀ ରହିଛନ୍ତି ପାରାଦୀପ ବିଧାନସଭା ଲଢ଼େଇ ପାଇଁ। ପାରାଦୀପ ପରେ ଦେଖିବା ତ ବ୍ରହ୍ମପୁର, ଆଉ ଏକ ବଡ଼ ଲଢ଼େଇ ରହିଛି ବ୍ରହ୍ମପୁରରେ, ଯେଉଁଠି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରହିଛନ୍ତି ବିଜେଡିର ପୁରୁଣା ନେତା ଏବଂ ତା ସହିତ ବିଜେପିରେ କେ ଅନିଲ କୁମାର ଏବଂ ଦୀପକ ପଟ୍ଟନାୟକ କଂଗ୍ରେସରୁ ରହିଛନ୍ତି ପ୍ରାର୍ଥୀ। ବ୍ରହ୍ମପୁର ମଧ୍ୟ ଏକ ଗଡ଼ ରହିଛି, ଯାହାକି ଅବୈଧ ଗଡ଼ ରହିଛି ଏବଂ ଯେଉଁଠି ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ, ଯେଉଁଠି ବିଜେପିରେ କେ ଅନିଲ କୁମାର ରହିଥିବା ବେଳେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବିଜେଡିରୁ ରହିଛନ୍ତି ଏବଂ କଡ଼ା ଟକ୍କର ଦେଖିବାକୁ ମିଳିବ ବ୍ରହ୍ମପୁର ବିଧାନସଭା ଆସନରେ ମଧ୍ୟ। କଂଗ୍ରେସ ବିଧାନସଭା ପ୍ରାର୍ଥୀ ଆଜି ଘୋଷଣା କରିଛି, ଯେଉଁଥିରେ ରତିକାନ୍ତ କାନୁନଗୋ ପାଟକୁରାରୁ ରହିଥିବା ବେଳେ ଦେବସ୍ମିତା ଶର୍ମା ଆଳିରୁ, ଯିଏକି ଡକ୍ଟର ଦେବସ୍ମିତା ଶର୍ମା ଆଳିରୁ ରହିଛନ୍ତି ଏବଂ ନିରଞ୍ଜନ ନାୟକ ପାରାଦୀପରୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ, ତାଙ୍କୁ ଟିକେଟ୍ ଦେଇଛି। ବାଲିଗୁଡ଼ାରୁ ଉପେନ୍ଦ୍ର ପ୍ରଧାନ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ମେହବୁବ ଅହମ୍ମଦ ଖାନ ଆଠଗଡ଼ରୁ ତାଙ୍କୁ ଟିକେଟ୍ ଦେଇଛି ଦଳ। ସାଲେପୁରରୁ ଆକିବ ଉଜମାନ ଖାନ ତାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କଂଗ୍ରେସ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ବରୀ ପାଇଁ ସେମିତି ଆରତୀ ଦେଓ ରହିଛନ୍ତି, ଧର୍ମଶାଳା ପାଇଁ କିଷାନ ପଣ୍ଡା, ଦିଗପହଣ୍ଡି ପାଇଁ ଶ୍ରୀଧର ଦେବଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଧାମନଗରରେ ଦେଖିବା ତ ରଞ୍ଜନ କୁମାର ବେହେରା ତାଙ୍କୁ ଦଳ ଟିକେଟ୍ ଦେଇଛି। ଚାନ୍ଦବାଲିରୁ ଅମେୟ କୁମାର ମହାପାତ୍ର ଏବଂ ବିଞ୍ଝାରପୁରରୁ କନକଲତା ମଲ୍ଲିକ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ଆଠମଲ୍ଲିକରେ ବିଜୟାନନ୍ଦ ଚାଉଳିଆ, ବୀରମହାରାଜପୁର ପ୍ରଦୀପ ସେଠୀଙ୍କୁ ଟିକେଟ୍ ଦେଇଛି ଦଳ। ସୋନପୁର ପ୍ରିୟବ୍ରତ ସାହୁ ଯାହାଙ୍କୁ ଦଳ ଟିକେଟ୍ ଦେଇଛି।